ସହରର ଗୋଟେ ବଡ଼ ମନ୍ଦିର, ପ୍ରାୟ 40-45 ବର୍ଷ ତଳର ମନ୍ଦିର, ସେଠି ଗୋଟେ 7 ଦିନ ଧରି ବ୍ୟାପୀ ଏକ ଯଜ୍ଞ ହେଲା ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେଥିରେ ଗୋଟେ ପ୍ରବଚନ ହୁଏ ଏବଂ ସେଥିରେ ସେଇ ଅଞ୍ଚଳର ଯେଉଁମାନେ ପ୍ରବଚନ ଦିଅନ୍ତି ତାଙ୍କୁ ବି ଡକା ହୁଏ ଏବଂ ବାହାରୁ ବି ଡକା ହୁଏ। କିନ୍ତୁ ସବୁଥର କିଏ ପ୍ରବଚନ ଦେବେ ଯେତେବେଳେ ପ୍ରସ୍ତୁତି କମିଟି ସେମାନେ ସବୁ ଡିସାଇଡ଼୍ କରନ୍ତି। କିନ୍ତୁ ସେଇ ମନ୍ଦିର ସହିତ ବହୁ ଦିନରୁ ଜଣେ ଜଡ଼ିତ ରହିଛନ୍ତି କି ଯିଏକି ଏକଦମ ସବୁବେଳେ ସବୁ ଯେତେବେଳେ ଯେକୌଣସି ଧାର୍ମିକ ଉତ୍ସବ ହେଲା ସେ ସେତେବେଳେ ପ୍ରବଚନ ଦିଅନ୍ତି ଏବଂ ଅନେକ ସମୟରେ ବି ତାଙ୍କୁ ମ୍ୟାନେଜମେଣ୍ଟ ପରିଚାଳନା କମିଟିରେ ତାଙ୍କର ଉପଦେଶ ନିଆଯାଏ। ଏ ହେଲା କଥା, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଥରକ ଯେଉଁ ହେଲା 7 ଦିନିଆ କାର୍ଯ୍ୟକ୍ରମ ଏବଂ ଯେଉଁ ବାହାରିଲା ଲିଫଲେଟ୍ଟି ବାହାରିଲା ଛପା ହେଇକିରି କାର୍ଯ୍ୟସୂଚୀ, ପ୍ରତ୍ୟେକ ଦିନ କିଏ ପ୍ରବଚନ ଦେବେ ସବୁ ବାହାରିଛି, ଦେଖ ତାଙ୍କ ନାଁ ନାହିଁ। ତେଣୁ ଯେଉଁମାନେ ପୁରୁଣା ଲୋକ ସେ ଆଶ୍ଚର୍ଯ୍ୟ ହେଲେ, ଆରେ ଇଏ ତ ଆମର ନିଜ ଲୋକ, ଇଏ ତ ମନ୍ଦିର ସହିତ ବହୁ ଦିନ ଜଡ଼ିତ, ଇଏ ତ ପ୍ରବଚନ ଦେଇଛନ୍ତି, ସେ କ'ଣ ତାଙ୍କ ନାଁଟି ଏଥର କେମିତି ନାହିଁ? ବିଜୁ ଭିତରେ ଫୁସଫାସ ହେଲେ, କିନ୍ତୁ କାହାକୁ ପଚାରିବାକୁ ଡର ଲାଗୁଛି। ଏବଂ ତଥାପି ଜଣେ ଭଦ୍ର ବ୍ୟକ୍ତି ଯିଏ ଅଛନ୍ତି ମନ୍ଦିରର ପରିଚାଳନା କମିଟିର ସଭାପତି, ତାଙ୍କୁ ପଚାରିଲେ, ଏ କ'ଣ ହେଲା ଏବଂ ଏମିତି ହେଲାନି, ତାଙ୍କୁ ରଖିଲାନି? ସେ ହସିଦେଇ କହିଲେ, ଯେମିତି ଦିଅଙ୍କୁ ସେମିତି ପୂଜା। ଯେମିତି ଦିଅଙ୍କୁ ସେମିତି ପୂଜା। ଆର ଅର୍ଥ କ'ଣ ହେଲା ଆପଣ ଜାଣିଛନ୍ତି? ଯେଉଁ ମନ୍ଦିରରେ ଆମେ ଟିକେ ପଳେଇବା ଧାର୍ମିକ ଅବସ୍ଥାକୁ, ମନ୍ଦିରରେ ଗୋଟିଏ ମନ୍ଦିରରେ ବିଭିନ୍ନ ପ୍ରକାର ଦେବତା ରହିଛନ୍ତି, ଶିବ ମହାଦେବ ରହିଛନ୍ତି, ପ୍ରଭୁ ମହାଦେବ ଶିବ ରହିଛନ୍ତି। ଶିବଙ୍କ ଉପରେ କ୍ଷୀର ଢଳା ହେଉଛି। ସେପଟେ ଜଗନ୍ନାଥ ବି ରହିଛନ୍ତି, ଶ୍ରୀ ଜଗନ୍ନାଥ ରହିଛନ୍ତି, ଜଗନ୍ନାଥଙ୍କ ଉପରେ କ୍ଷୀର ଢଳା ହୁଏନି, ତାଙ୍କ ପାଖରେ ତୁଳସୀ ଲାଗେ, କିନ୍ତୁ ତୁଳସୀ ଶିବଙ୍କ ପାଖରେ ଲାଗିବନି। ସେମିତି ବହୁତ ଅଛନ୍ତି, ଏ ଫୁଲ ଏ ଠାକୁରଙ୍କ ପାଖରେ ଲାଗିବନି, ସେ ଫୁଲ ସେ ଠାକୁରଙ୍କ ପାଖରେ ଲାଗିବନି, ବିଭିନ୍ନ ପ୍ରକାର ଅଛି। ମନ୍ଦାର କେଉଁଠି ଲାଗିବ, କନିଆର କେଉଁଠି ଲାଗିବ, ଆଉ କାହା ପାଖରେ ସବୁ ଲାଗିବ। ଯେମିତି ସେଇଥିରୁ ଏଠି ଉଦ୍ଧୃତ ହେଇଛି। ତା ଅର୍ଥ ଏଇଠି ଯେଉଁ ଆମେ ଲୋକମାନଙ୍କ ପାଖକୁ ଆସିଲା, ମଣିଷ ପାଖକୁ, ଯେମିତି ଦିଅଙ୍କୁ ସେମିତି ପୂଜା, ଅର୍ଥାତ୍ ଗୁଣ ଦେଖିକିରି ଆଦର। ଯେଉଁ ଲୋକଙ୍କର ଯେଉଁଭଳି ଭାବରେ ଜ୍ଞାନ ଅଛି, ଗୁଣ ଅଛି ଏବଂ ତାଙ୍କ ପାଖରେ ଅହଙ୍କାର ନାହିଁ, ବିନମ୍ର ଭାବ ଅଛି, ତାଙ୍କୁ ସେଇଭଳି ଆଦର କରାଗଲା। କିନ୍ତୁ ଅନେକ ଲୋକ ଅଛି ତାଙ୍କ ପାଖରେ ଗୁଣ ଅଛି, ଜ୍ଞାନ ଅଛି ଏବଂ ଅଭିଜ୍ଞତା ଅଛି, କିନ୍ତୁ ତାଙ୍କ ପାଖରେ ଅହଙ୍କାର ରହିଛି, ସ୍ୱାର୍ଥ ରହିଛି, ଲୋଭ ରହିଛି, ହିଂସା ରହିଛି, ଏଗୁଡ଼ା ସବୁ ଥାଇ କିଛି ଲାଭ ନାହିଁ। ତେଣୁ ତାଙ୍କୁ ଅନ୍ୟମାନେ ଅନାଦାର କରନ୍ତି, ଆଦର ହୁଏ ନାହିଁ, ସେ ସେତିକିରେ ପାଆନ୍ତି ନାହିଁ, ପ୍ରଶଂସା ପାଆନ୍ତି ନାହିଁ ବା ରେକଗ୍ନିସନ୍ ପାଆନ୍ତି ନାହିଁ। ସେଇଭଳି ଜିନିଷଟା ହେଲା। ତେଣୁ ଅନେକ ସମୟରେ ବହୁତ ଲୋକ ନିଜକୁ ଓଭର କନଫିଡେଣ୍ଟ ହେଇଯାଆନ୍ତି, ଭାବନ୍ତି ମୁଁ ଏସେ ଜାଣିଛି, ମୋତେ ଅଛି, ମୋତେ ଛାଡ଼ି କିଏ ରହିପାରିବ, ସେମାନଙ୍କର ହେଉଛି ମାନେ ମୋତେ ନିଶ୍ଚୟ ଡାକିବେ। ନାଇଁ, ଏ ସମାଜରେ ଗୁଣୀ ଲୋକଙ୍କର ଅଭାବ ନାହିଁ। ତେଣୁକରି ଏଇଟା ହେଉଛି ବୁଦ୍ଧିମାନର କାମ। ଯେଉଁମାନେ ସକାରାତ୍ମକ ମନୋଭାବ ଅଛି, ଯେଉଁମାନେ ସବୁ ଦୃଷ୍ଟିରୁ ଯେକୌଣସି କାମର ସଫଳତା ଚାହାନ୍ତି, ସେମାନେ ସବୁ ଯିଏ ଯେତିକର ତାକୁ ସେତିକର ଇଜ୍ଜତ ଦିଅନ୍ତି। ତେଣୁ ଗୁଣ ଦେଖିକିରି ସମାଜରେ ଆଦର କରାଯାଏ ଏବଂ ସେଇଭଳି ଯାହାର ସୁଗୁଣ ଥାଏ ସେ ଆଦର ପାଏ, ଯାହାର କୁଗୁଣ ଥାଏ ସେ ଅନାଦର ପାଏ। ସମାଜ ତାକୁ ସାଇଡ଼୍ ଟ୍ରାକ୍ କରିଦିଏ, ଓହୋ ଇଏ ମୁଣ୍ଡ ଖାଇବେ। ଅନେକ ଲୋକ ଅଛନ୍ତି ତାଙ୍କ ପାଖରେ ଜ୍ଞାନ ଅଛି, ଶିକ୍ଷାଲାଭ ଅଛି, ବୁଦ୍ଧି ଅଛି, କିନ୍ତୁ ଯୁକ୍ତି କରିବେ, କାରଣ ଅହଂ କରିବେ, ନିଜର ଭୁଲ ମାନିବେନି, ନିଜର ଭୁଲ ଆଦୌ ମାନିବେନି ଏବଂ ନିଜର ଭୁଲଟାକୁ ପ୍ରମାଣ କରିବାକୁ ଚେଷ୍ଟା କରିବେ, ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବେ। ଏବଂ ଭୁଲଟିକୁ ମାନିଲେ ଯେତିକି ସମୟ ଲାଗିବ, ମନେକର ଗୋଟିଏ ମିନିଟ୍ ଲାଗିବ, କିନ୍ତୁ ଭୁଲଟାକୁ ପ୍ରମାଣ କରିବାକୁ ନାହିଁ, ଏଇଟା ଭୁଲ ନୁହଁ, ମୁଁ ଏଇଟା ଠିକ୍ କରିଛି, କେତେ ସମୟ ଲାଗିବ ଭାବନ୍ତୁ? ସମୟ ନଷ୍ଟ, ଦକ୍ଷତା ନଷ୍ଟ, ସମ୍ପର୍କ ହିଁ ନଷ୍ଟ, ଠିକ୍ ନା? କିନ୍ତୁ ଆମେ ଜାଣିକି ସେୟା କରିବା। ତେଣୁ କ'ଣ ହେବ? ତେଣୁ ଏ ବୁଦ୍ଧି ଥାଇକି ଲାଭଟା କ'ଣ ହେଲା? ତେଣୁ ଆମେ ବି ଅନ୍ୟମାନଙ୍କୁ ବୋକା ଭାବିବାନି। ଅନେକ ସମୟରେ କହନ୍ତି ମୁଁ ଯେମିତି ମଣିଷ ଟିକିଏ ଉପର ସ୍ତରକୁ ଆସିଗଲେ, ଟିକିଏ ନାକୁ ରେକଗ୍ନିସନ୍ ପାଇଗଲେ, ଟିକିଏ ନାକୁ ଖ୍ୟାତି ପାଇଗଲେ, ସେ ଭାବେ ମୁଁ ହେଇଗଲେ, ମୋତେ କିଏ ନ ଡାକିବ, ମୋତେ ନ ଡାକିକି ତାଙ୍କର ସେଠି ହେଇପାରିବ କି? ଏଇ ଯେଉଁ ଅହଙ୍କାରଟା ଆସିଯାଏ, ଅହଙ୍କାରଟା ଯେତେବେଳେ ଅଳଙ୍କାର ହେଇଯାଏ, ଲୋକମାନେ ତାଙ୍କୁ ଟିକେ ଦୂରେଇ ଦିଅନ୍ତି। ଅତି ହେଇଗଲା, ଅତି ଗର୍ବେ ହତାଲଙ୍କା, ଅତି ହେଇଗଲା, ଅତିରୁ ଇତି, କ୍ଷୀର ଉତୁରିଲେ ଚୁଲିରେ ପଶେ, ମଣିଷ ଉତୁରିଲେ ଗାତରେ ପଶେ। ତେଣୁ ସେଇ ଅନୁସାରେ ଆମେ ଏଇଟା ବୁଝିବା ଦରକାର, ପ୍ରତ୍ୟେକ ଜ୍ଞାନୀ ଲୋକମାନେ ବୁଝିବା ଦରକାର ଯେ ଗୁଣ ଦେଖିକିରି ଆଦର କରାଯିବ ଏବଂ ସେଇଭଳି ଯଦି ନେଗେଟିଭ୍ ଥିବ ଅନାଦର ହେବ, କେହି ଅନେଇବେନି, ମୁହଁକୁ ଅନେଇବେନି, ରିଜେକ୍ଟେଡ଼ ହେବ, ଦୂରେଇ ଯିବେ, ଲୋକ ଘୃଣା କରିବେ। ଆପଣ ଆସୁଥିବେ ଦୂରରୁ, ସେ ଦୂରରେ ନା ସାଙ୍ଗେ ମିଶିବାନି।
କିନ୍ତୁ ଯେଉଁ ଲୋକଟି ଗୁଣୀ ଥିବ, ଯାହା ପାଖରେ ଅହଙ୍କାର ନଥିବ, ମଣିଷ ପଣିଆ ଥିବ, ଭଲ ପାଇବା ଥିବ, ସ୍ନେହ ଶ୍ରଦ୍ଧା ଥିବ, ତାକୁ ଦୂରରୁ ଲୋକ ଦେଖି ନମସ୍କାର ଆଜ୍ଞା ନମସ୍କାର, କେମିତି ଅଛନ୍ତି, କୋଳାଗ୍ରତ କରିବାକୁ ଇଚ୍ଛା ହେବ। କାରଣ ତାଙ୍କ ଭିତରେ ମଣିଷ ପଣିଆ ଅଛି, ତାଙ୍କର ଅନ୍ତଃକରଣ ଶୁଦ୍ଧ ଅଛି। ପଦପଦବୀରେ, ଅନେକ ପଦପଦବୀରେ ବସିକିରି ବି ସେମାନେ ଅନ୍ୟାୟ କରୁଛନ୍ତି, ମିଛ କହୁଛନ୍ତି, କାମରେ ଠକୁଛନ୍ତି, ଦୁର୍ନୀତି କରୁଛନ୍ତି। ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି ଏବଂ ତାଙ୍କ ଘରୁ ଆୟର ବହିର୍ଭୂତ ସମ୍ପତ୍ତି ବାହାରୁଛି। ତାଙ୍କୁ କ'ଣ କରାଯିବ? ଆଦର କରାଯିବ। ତେଣୁ ସେଇଠି ଯେମିତି ଦିଅଙ୍କୁ ଆମେ କହିବାନି, ଯେମିତି ଦିଅଙ୍କୁ ସେମିତି ପୂଜା। ତେଣୁ ସେ ଯେତେ ବଡ଼ ପଦବୀରେ ଥାଆନ୍ତୁ, ବନ୍ଧା ହେଇକିରି ଜେଲ୍ ଯାଉଛନ୍ତି, ବେଲ୍ ମିଳୁନି, ଜେଲ୍ ଆସିପାରୁନାହାନ୍ତି। ତେଣୁ ଯେଉଁଭଳି କର୍ମ କରୁଛନ୍ତି ସେଇଭଳି ଫଳ ପାଉଛନ୍ତି। ତେଣୁ ଭାବନ୍ତୁ, ଏ ଗୋଟିଏ ଛୋଟିଆ ମାନେ ଲୋକବାଣୀଟେ କିନ୍ତୁ କେତେ ମୂଲ୍ୟବାନ ଅଛି, କେତେ ମହତ୍ତ୍ୱ ଅଛି, ତା ଭିତରେ କେତେ ଅର୍ଥ ଅଛି ଏବଂ ଆମକୁ ସେ କେତେ ବାଟ ଦେଖାଉଛି, ଠିକ୍ ବାଟ ଦେଖାଉଛି, ସତ୍ପାଦ ଦେଉଛି। ବାଟରେ ଯିବା ନ ଯିବା ଆମ ଉପରେ ନିର୍ଭର କରୁଛି, ଆମ ଉପରେ ନିର୍ଭର କରୁଛି। ତେଣୁ ଦୁଃଖ ଲାଗେ ଯେ ଶିକ୍ଷିତ ହେଇ, ଶିକ୍ଷା ଲାଭ କରି, ଉଚ୍ଚ ଆସନରେ ବସି ଏବଂ କିଛିଟା ଲୋକଙ୍କର ପ୍ରଶଂସା ପାଇଲା ପରେ ଲୋକ ଯେଭଳି ଏଇଭଳି ଭାବରେ ନକାରାତ୍ମକ କାମ କରନ୍ତି, ଭୁଲ ବାଟରେ ଯାଆନ୍ତି, ନିଜ ଇଜଟାକୁ ନିଜ ହାତରେ ହରାନ୍ତି। ଆପଣ ଭାବନ୍ତୁ, ତାକୁ ଆମେ କହୁ କ'ଣ? ଏଇଟା ହେଲା ସୁଇସାଇଡ଼ାଲ ଟେଣ୍ଡେନ୍ସି, ଆପଣା ହସ୍ତେ ଯିବା ଛେଦି। ତେଣୁ ସେଇଭଳି ଭାବରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମରୁ ଆପଣ ମଧ୍ୟ ଶୁଣୁଛନ୍ତି, ଶୁଣନ୍ତୁ, ବୁଝନ୍ତୁ, ହେଜନ୍ତୁ, ପରଖି ନିଅନ୍ତୁ। ଯେମିତି ଠିକ୍ ସୁନାକୁ କଷଟି ପଥରେ ଆମେ ପରଖୁ, ଆପଣ ପରଖି ନିଅନ୍ତୁ ନା। କାହାର ଜୀବନ? ଆପଣଙ୍କର ଜୀବନ। ଆପଣଙ୍କର ଜୀବନର ବିକାଶ ଆପଣଙ୍କ ହାତରେ। ତେଣୁ ଆପଣ ସେଭଳି କାର୍ଯ୍ୟ କରିବେ ନାହିଁ ଯେମିତି ଲୋକମାନେ ଆପଣଙ୍କୁ ଆଦର କରିବା ପରିବର୍ତ୍ତେ ଅନାଦର କରିବେ, ଆକ୍ସେପ୍ଟ କରିବା ବଦଳରେ ରିଜେକ୍ଟ କରିବେ। ନା, ପୁଣି ଥରେ ଆମେ ନିଜକୁ ବୁଦ୍ଧିଆ ଭାବିବାନି, ଅତି ବୁଦ୍ଧିଆ ଭାବିବାନି, ବିନମ୍ର ରହିବା। ସବୁବେଳେ ଜିରୋରେ ରହିଲେ ଆମେ ହିରୋ ହେଇପାରିବା। ଆଉ ଗୋଟିଏ କଥା ଆମେ ମନେ ରଖିବା ଯେ ଗୁଣ ଚିହ୍ନେ ଗୁଣିଆ, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆମେ ଭଲ ମଣିଷଟେ ହେବା ପାଇଁ ଦିନ ରାତି ଚେଷ୍ଟା କରିବା, ସମୟକୁ ଇନଭେଷ୍ଟ କରିବା, ଦକ୍ଷତାକୁ ବ୍ୟବହାର କରିବା। କିନ୍ତୁ ମୁଁ ଭଲ ଲୋକ, ମୁଁ ଭଲ ଲୋକ ଅନ୍ୟକୁ କହିକିରି ସମୟ ନଷ୍ଟ କରିବାନି, ସେ ମୂର୍ଖାମି କରିବାନି। ମନେ ରଖନ୍ତୁ, ଆପଣ ଯଦି ଭଲ ଲୋକ, ଆଉ ଗୋଟେ ଭଲ ଲୋକ ଆପଣଙ୍କୁ ଚିହ୍ନିବ ଆଉ ଆଦର କରିବ। ପୁଣି ଥରେ ମନେ ରଖୁଛି, ଯେମିତି ଦିଅଙ୍କୁ ସେମିତି ପୂଜା।